ଗତକାଲି ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କର ବେଲ୍ ଅର୍ଡର ରିଜେକ୍ଟ ହେଲା ପରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି ଶାହରୁଖ। ଗତକାଲିକୁ ଲଗାଇ ଚାରି ଚାରିଥର ବେଲ୍ ଅର୍ଡର ରିଜେକ୍ଟ ହୋଇଗଲାଣି ଆଉ ବେଲ୍ ମଧ୍ୟ ମିଳିପାରୁନାହିଁ। ଚାରି ଚାରିଥର ବେଲ୍ ଅର୍ଡର ରିଜେକ୍ଟ ହେଲା ପରେ ଶାହରୁଖଙ୍କୁ ହାତ ବଢ଼ାଇଥିଲେ ସଲମାନ। ସଲମାନଙ୍କ ପାଇଁ ଲଢ଼ୁଥିବା ଓକିଲକୁ ଦେଇଥିଲେ ଶାହରୁଖଙ୍କୁ। ଅମିତ ଦେଶାଇ ହିଁ ଯିଏ ସଲମାନଙ୍କର ଓକିଲ, ସିଏ ହିଁ ଗତକାଲି ଶାହରୁଖଙ୍କ ପୁଅ ଆର୍ୟନଙ୍କ ପାଇଁ ଲଢ଼ିଥିଲେ। କିନ୍ତୁ ଏତେ ସବୁ ପରେ ବି ବର୍ତ୍ତମାନ ଶାହରୁଖଙ୍କ ପୁଅ ଆର୍ୟନଙ୍କୁ ମିଳିପାରି ନାହିଁ ଜେଲ୍। ତେଣୁ ଶାହରୁଖ ତାଙ୍କ ପୁଅକୁ ଆଣିବାରେ ଫେଲ୍ ମାରିଛନ୍ତି, ପୁଅକୁ ବେଲ୍ ଆଣିପାରିବାରେ ଫେଲ୍ ମାରିଯାଇଛନ୍ତି। ଆଉ ବର୍ତ୍ତମାନ ଏନ୍ସିବି କହିଛି କି ଆର୍ୟନଙ୍କ ପାଖରେ ମିଳିନାହିଁ ଡ୍ରଗ୍ସ, କିନ୍ତୁ ଆର୍ୟନ ବିଦେଶୀ ଯେଉଁ ଡ୍ରଗ୍ସ ରହିଛନ୍ତି, ବେପାରୀ ରହିଛନ୍ତି, ତାଙ୍କ ସହିତ ତାଙ୍କର ଲିଙ୍କ ରହିଛି ଆଉ ହ୍ୱାଟ୍ସଆପ୍ ଚାଟ୍ରୁ ମଧ୍ୟ ବହୁତ କିଛି ପ୍ରମାଣ ମିଳିଛି। ଏହି ଆଧାରରେ ଗତକାଲି ହିଁ ଯୁକ୍ତିତର୍କ ହେଇଥିଲା ଏନ୍ସିବି ଆଉ ଓକିଲଙ୍କର, କିନ୍ତୁ ଲାଷ୍ଟରେ ହିଁ ଏନ୍ସିବି ଜିତିଥିଲା ଆଉ ଆର୍ୟନକୁ ବେଲ୍ ମିଳିନଥିଲା। ବେଲ୍ ନ ମିଳିଲା ପରେ ବର୍ତ୍ତମାନ ସଲମାନ ଖାଁ ଯେଉଁ ଓକିଲ ଦେଇଥିଲେ ଶାହରୁଖଙ୍କୁ, ତ ସେଇଟା ତ ହାର ମାନିଛି, ଶାହରୁଖ ମଧ୍ୟ ଫେଲ୍ ମାରିଛନ୍ତି। ଆଉ ବର୍ତ୍ତମାନ ସଲମାନ ଆଉ ଏକ ବଡ଼ ପ୍ଲାନ୍ କରୁଛନ୍ତି ବୋଲି କୁହାଯାଉଛି। ପ୍ରଥମେ ତ ଏନ୍ସିବିର ଆଉ ଶାହରୁଖଙ୍କର କଡ଼ା ଟକ୍କର ଚାଲିଥିଲା, କିନ୍ତୁ ବର୍ତ୍ତମାନ ଶାହରୁଖ ତାଙ୍କ ପୁଅକୁ ଫେଲ୍ ହୋଇଛନ୍ତି ବର୍ତ୍ତମାନ ବେଲ୍ ଆଣିବାରେ। ବର୍ତ୍ତମାନ ଏନ୍ସିବିର ନେକ୍ସଟ ଟାର୍ଗେଟ ହୋଇପାରନ୍ତି ସଲମାନ, କାହିଁକିନା ବର୍ତ୍ତମାନ ଉପରେ ପଡ଼ିଛନ୍ତି ସଲମାନ ଆଉ ଶାହରୁଖଙ୍କୁ ସାହାଯ୍ୟ କରିବା ପାଇଁ ପୁରା ଆଗକୁ ଭିଡ଼ି ଆସିଛନ୍ତି। ସଲମାନଙ୍କର ଏଇ ଆଗକୁ ଆସିବା ବର୍ତ୍ତମାନ ଭାରି ପଡ଼ିବ କି ଏନ୍ସିବି ଭାରି ପକାଇଦେବ କି ସଲମାନକୁ? କାହିଁକିନା ଶାହରୁଖଙ୍କ ଭଳି ସୁପରଷ୍ଟାର ତାଙ୍କ ପୁଅକୁ ବେଲ୍ ଆଣିବାରେ ଫେଲ୍ ମାରିଛନ୍ତି, ଆଉ ସେପଟେ ସଲମାନ ଖାଁ ତାଙ୍କ ଓକିଲକୁ ଦେଇଛନ୍ତି, ସିଏ ବି ଫେଲ୍ ମାରିଛନ୍ତି। ଆଉ ସଲମାନ ନେକ୍ସଟ ପ୍ଲାନ୍ ଏନ୍ସିବି ନିଶ୍ଚିତ ଭାବରେ ଆଶା କରାଯାଉଛି ଧରି ପକାଇବ। ଆଗାମୀ 20 ତାରିଖରେ ମଧ୍ୟ ଏନ୍ସିବି ଟାର୍ଗେଟ କରିବ ସଲମାନକୁ ଆଉ ବେଲ୍ ନ ମିଳିପାରେ ଆର୍ୟନକୁ।